ନନ୍ଦନକାନନରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି ରାତିରେ ବାଘୁଣୀ ସ୍ନେହା ଦୁଇଟି ଶାବକ ଜନ୍ମ କରିଥିଲା। ଶାବକ ଦୁଇଟିକୁ ବାଘୁଣୀ ସ୍ନେହା ଏବେ ଲାଳନ ପାଳନ କରୁଛି। ଏହାକୁ ସିସିଟିଭି ମାଧ୍ୟମରେ ନଜର ରଖାଯାଇଛି। ଏଥିସହିତ ନନ୍ଦନକାନନରେ ବାଘ ସଂଖ୍ୟା 27ରେ ପହଞ୍ଚିଛି। ନନ୍ଦନକାନନରେ ଏବେ 8ଟି ଧଳାବାଘ ଏବଂ 4ଟି କଳାବାଘ ଅଛନ୍ତି। ନନ୍ଦନକାନନରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି ରାତିରେ ବାଘୁଣୀ ସ୍ନେହା ଦୁଇଟି ଶାବକ ଜନ୍ମ କରିଥିଲା। ଶାବକ ଦୁଇଟିକୁ ବାଘୁଣୀ ସ୍ନେହା ଏବେ ଲାଳନ ପାଳନ କରୁଛି। ଏହାକୁ ସିସିଟିଭି ମାଧ୍ୟମରେ ନଜର ରଖାଯାଇଛି। ଏଥିସହିତ ନନ୍ଦନକାନନରେ ବର୍ତ୍ତମାନ ବାଘ ସଂଖ୍ୟା 27ରେ ପହଞ୍ଚିଛି। ନନ୍ଦନକାନନରେ ଏବେ 8ଟି ଧଳାବାଘ ଏବଂ 4ଟି କଳାବାଘ ମଧ୍ୟ ରହିଛନ୍ତି। ପର୍ଯ୍ୟଟକମାନଙ୍କ ପାଇଁ ଏ ଖୁସି ଖବର ଏବଂ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ ଏକ ଖୁସି ଖବର କି ନନ୍ଦନକାନନରେ ବର୍ତ୍ତମାନ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି ରାତିରେ ବାଘୁଣୀ ସ୍ନେହା ଦୁଇଟି ଶାବକ ଜନ୍ମ ଦେଇଥିଲା। ନନ୍ଦନକାନନରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି ରାତିରେ ବାଘୁଣୀ ସ୍ନେହା ଦୁଇଟି ଶାବକ ଜନ୍ମ କରିଥିଲା। ଶାବକ ଦୁଇଟିକୁ ବାଘୁଣୀ ସ୍ନେହା ଏବେ ଲାଳନ ପାଳନ କରୁଛି। ଏହାକୁ ସିସିଟିଭି ମାଧ୍ୟମରେ ନଜର ରଖାଯାଇଛି। ଏଥିସହିତ ନନ୍ଦନକାନନରେ ବାଘ ସଂଖ୍ୟା 27ରେ ପହଞ୍ଚିଛି। ନନ୍ଦନକାନନରେ ଏବେ 8ଟି ଧଳାବାଘ ଏବଂ 4ଟି କଳାବାଘ ଅଛନ୍ତି। ନନ୍ଦନକାନନରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି ରାତିରେ ବାଘୁଣୀ ସ୍ନେହା ଦୁଇଟି ଶାବକ ଜନ୍ମ କରିଥିଲା। ଶାବକ ଦୁଇଟିକୁ ବାଘୁଣୀ ସ୍ନେହା ଏବେ ଲାଳନ ପାଳନ କରୁଛି। ଏହାକୁ ସିସିଟିଭି ମାଧ୍ୟମରେ ନଜର ରଖାଯାଇଛି। ଏଥିସହିତ ନନ୍ଦନକାନନରେ ବର୍ତ୍ତମାନ ବାଘ ସଂଖ୍ୟା 27ରେ ପହଞ୍ଚିଛି। ନନ୍ଦନକାନନରେ ଏବେ 8ଟି ଧଳାବାଘ ଏବଂ 4ଟି କଳାବାଘ ମଧ୍ୟ ରହିଛନ୍ତି। ପର୍ଯ୍ୟଟକମାନଙ୍କ ପାଇଁ ଏ ଖୁସି ଖବର ଏବଂ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ ଏକ ଖୁସି ଖବର କି ନନ୍ଦନକାନନରେ ବର୍ତ୍ତମାନ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି ରାତିରେ ବାଘୁଣୀ ସ୍ନେହା ଦୁଇଟି ଶାବକ ଜନ୍ମ ଦେଇଥିଲା।